କିଟ୍ ବିଶ୍ୱବିଦ୍ୟାଳୟରେ ଜମୁଛି ସିଲଭର କାର୍ନିଭାଲ। ଷଷ୍ଠ ସନ୍ଧ୍ୟାରେ ମନୋରଞ୍ଜନ ସହିତ ଖାଇବାର ମଜା ନେଇଥିଲେ ଛାତ୍ରଛାତ୍ରୀ। ପ୍ରାୟ 10ରୁ ଅଧିକ ଷ୍ଟଲରେ ବିଭିନ୍ନ ପ୍ରକାର ଖାଦ୍ୟର ପସରା ଖୋଲିଛି। ନେପାଳୀ କୋଜିନ୍ ଫୁଡ୍ ଷ୍ଟଲରେ ବେଶ୍ ଭିଡ଼ ଜମୁଛି ଏବଂ ବିଭିନ୍ନ କ୍ୟାମ୍ପସରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କ୍ୟାମ୍ପସକୁ କ୍ୟାମ୍ପସ ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ବଲିଉଡ୍ ଗୀତରେ ପୁରା କ୍ୟାମ୍ପସ ଝୁମୁଛି। କ୍ୟାମ୍ପସରେ ପଡ଼ିଥିବା ବାଲେଶ୍ୱର ମୁଢ଼ି ଏବଂ ରାଜଧାନୀର ମିକ୍ସଚର ଫୁଡ୍ ଷ୍ଟଲରେ ନାହିଁ ନଥିବା ଭିଡ଼ ଜମିଛି। ଛାତ୍ରଛାତ୍ରୀଙ୍କ ଏବଂ କର୍ମଚାରୀଙ୍କ ମଧ୍ୟରେ ନାହିଁ ନଥିବା ଉଲ୍ଲାସ ଦେଖିବାକୁ ମିଳୁଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସିଲଭର କାର୍ନିଭାଲ ଚାଲିବ।
It's a great fest. It's going for 16 days, and it's good. We are having so much fun. We do have some fun games here, Food Gully, and some fun. So it's good.
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କାଲି ଷ୍ଟାର ନାଇଟ୍ ବି ଅଛି, ସୁନିଧି ଚୌହାନ ଆସୁଛନ୍ତି ଆଣ୍ଡ ବହୁତ ସାରା ଷ୍ଟାର୍ସ ବି ଆସିବେ ତାପରେ। ଆଣ୍ଡ ମାନେ ପଢ଼ା ସହିତ ଗୋଟେ କଲଚରାଲ ଇଭେଣ୍ଟ ହେଇଯାଉଛି, ଟେକ୍ନିକାଲ ଫେଷ୍ଟ ହେଇଯାଉଛି, ଗୋଟେ ଏକ୍ସାଇଟମେଣ୍ଟ ଏଣ୍ଟରଟେନମେଣ୍ଟ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି।